ତୃତୀୟ ପର୍ଯ୍ୟାୟ ନିର୍ବାଚନର ଆଜି ହେଉଛି ମତଦାନର ପ୍ରକ୍ରିୟା ଏବଂ ଯାହାକି ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ସହିତ ପୁରୀ ସହରର ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଦିଆଯାଉଛି ଏବଂ ବିଶେଷ ଭାବେ ଦେଖିଛେ ଯେଭଳି ଭାବରେ ଯେଉଁ ଆଜି ବିଜେପିର ପ୍ରାର୍ଥୀ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ସିଏ ମଧ୍ୟ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ସିଧାସଳଖ ଭାବେ ଆମେ ତାଙ୍କ ସହିତ ଆଲୋଚନା କରିବା। ଜୟନ୍ତ ବାବୁ, ଆଜି ଆପଣ ମଧ୍ୟ ମତଦାନ କରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? ଯେଉଁ ଗଣତନ୍ତ୍ର ଗୋଟେ ମହାନ ପର୍ବ ରହିଛି ଆଜି।
ଖୁସି ତ 100%, କାହିଁକିନା ଆଜି ମୁଁ ନିଜେ ଭୋଟ ଦେଲି ନିଜକୁ, ଏଥିପାଇଁ ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ବି ଲାଗୁଛି ଏବଂ ବହୁତ ବଢ଼ିଆ ସୁନ୍ଦର ମତଦାନ ହେଉଛି। ଆଉ ଏବେ ଟିକେ
ସରକାରଙ୍କ ଯେଉଁ ଚଳିତ ନିର୍ବାଚନ ଯେଉଁ ବ୍ୟବସ୍ଥା, ଭିଭିପ୍ୟାଟ୍ ବ୍ୟବସ୍ଥା କୁହାଯାଉ, ଯେଭଳି ଭାବରେ ଆନୁଷଙ୍ଗିକ ବ୍ୟବସ୍ଥା,
ଏବେ ବହୁତ ଲୋକଙ୍କର ଭୋଟର ଲିଷ୍ଟରୁ ନାଁ ବାହାରୁନି, ସେଇଟା ହିଁ ବଡ଼ ଦୁଃଖର କଥା ହେଇଛି। ଅନେକ ଲୋକ ମତଦାନରୁ ବଞ୍ଚିତ ହେଉଛନ୍ତି, ଏଇଟା ବଡ଼ ଦୁଃଖର କଥା ଅଛି।
ସବୁଠାରୁ ଖୁସିର କଥା, ଆପଣ ମାଆକୁ ବି ନେଇକି ଆସନ୍ତି ମତଦାନ କରିବା ପାଇଁ।
ଆଉ ବୋଉ ବି ତାର ଅଧିକାର ଦେବ ନା।
ଆଜି କେତେ ଖୁସି ଅନୁଭବ କରୁଛନ୍ତି? ଗୋଟେ ପଟେ ଆପଣଙ୍କ ପୁଅ, ଆପଣ ମତଦାନ ଦେଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। କେମିତି ସେ ଜିତିବ ସେୟା ଭଗବାନ ପାଖେ ପ୍ରାର୍ଥନା।
ନିହାତି ପକ୍ଷେ ଯାହାକି ବିଜେପିର ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ମା ମଧ୍ୟ ଥିଲେ ନିକଟ, ତାଙ୍କର ମଧ୍ୟ ମତଦାନ ସେ ସାବ୍ୟସ୍ତ କରିଛନ୍ତି ବା ଖୁସି ଅନୁଭବ କରୁଛନ୍ତି ଏବଂ ସରକାର ବ୍ୟବସ୍ଥା ଯାହା ବିଧି ବ୍ୟବସ୍ଥା ରହିଛି ସେ ମଧ୍ୟ ଖୁସି ଅନୁଭବ। ଏବଂ ଆଉ କିଛି ମଧ୍ୟ ଭୋଟର ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କେତେ ଖୁସି ଅନୁଭବ? ଗଣତନ୍ତ୍ର ମହାନ ପର୍ବ ରହିଛି, ଆଜିର ମହାନ ପର୍ବରେ ଆପଣ ନିଜକୁ ସାମିଲ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ବ୍ୟବସ୍ଥା, ସରକାର ଯେଉଁ ବ୍ୟବସ୍ଥା ଭିଭିପ୍ୟାଟ୍ କଥା କହିପାରିବା, ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ସବୁ କେତେ ବିଶୃଙ୍ଖଳିତ ଅଛି?
ମୋଟାମୋଟି ସବୁ ଠିକଠାକ ଅଛି।
ନିହାତି ପକ୍ଷେ ଆମେ ଭୋଟରଙ୍କ ସହିତ ଆଜି ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ ଯେଉଁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା, ବିଧି ବ୍ୟବସ୍ଥା ମଧ୍ୟ ଠିକ୍ ଭାବେ ଚାଲିଛି। ଏବଂ ସବୁଠାରୁ ବଡ଼ କଥା ଯେଉଁ ଏଇ ମହାନ ପର୍ବରେ ଯେଉଁ ଭିଭିପ୍ୟାଟ୍ କଥା କୁହାଯାଏ, ଯିଏ ଯାହାକୁ ବଟମ୍ ଚିପିବ ସେ ବଟମ୍ରେ ଦେଖାଯିବ, ଯେଉଁ ସେଇଟା ହେଉଛି ସବୁଠାରୁ ବଡ଼ କଥା ଅଛି। ଏବଂ କେତେ ଖୁସି ଅନୁଭବ କରୁଛନ୍ତି ଆଜି ଏଇ ଗଣତନ୍ତ୍ର ମହାନ ପର୍ବରେ ଯୋଗ ଦେଇକି?
ନିଶ୍ଚିତ ଖୁସି। ବର୍ତ୍ତମାନ ଆମର ଯେଉଁ ଆସୁଛି ଭୋଟିଂ ମେସିନ୍, ତା ଦେହରେ ଟିକେ ନାକୁ ଡିଫେକ୍ଟ ରହୁଛି, ଚିପିଲେ ସାଙ୍ଗେ ସାଙ୍ଗେ ଆସୁନାହିଁ। ଦେଖିଲି ମୁଁ ଭୋଟ ଦେଇକି ଆସିଲା ପରେ, ସେଇଟା ଠିକ୍ ରହିବା ଦରକାର। ଆଉ କିଛି ଲୋକଙ୍କର ଭୋଟର ଲିଷ୍ଟରେ ନାଁ ଆସୁନାହିଁ, ଏପଟ ସେପଟ ହେଇଯାଇଛି। ସେମାନେ ଖୋଜିକିରି, ବୟସ୍କ ବ୍ୟକ୍ତି ଜଣେ ଗୋପାଳକର ବୋଲିକା ଏନେ ଫେରିକିରି ଗଲେ। ସେ ବହୁତ ଏଜେଡ଼ ଲୋକ, ସେ ପାଇଲେନି। ସେ ଆସିଥିଲେ ମଧ୍ୟ ବହୁ କଷ୍ଟରେ ଆସିଥିଲେ, କିନ୍ତୁ ଫେରିକିରି ଗଲେ। ଏଇ ଅବ୍ୟବସ୍ଥାଟା ଟିକେ ହେଇଛି ବେଶୀ ଆଉ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଠିକ୍ ଚାଲିଛି ସବୁ। ଆଉ ପରିବର୍ତ୍ତନ
ଭାବେ ଯାହା ଆମେ ଆଶା କରୁଥିଲେ, ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ କରୁଛେ ଏବଂ ସକାଳୁ ସକାଳୁ ଆମେ ଯେଭଳି ଭାବରେ ବିଭିନ୍ନ ଯେଉଁ ମତଦାନ କେନ୍ଦ୍ର ଆମେ ବୁଲୁଥିଲେ, ସବୁ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ନିଶ୍ଚିତ ଭାବେ ଯାହାକି ଭୋଟ ହାର ମଧ୍ୟ ଠିକ୍ ଭାବେ ଚାଲିଛି, ଯାହାକି ଦିନ 11ଟା ସୁଦ୍ଧା ଆମେ ଚିନ୍ତା କରିଥିଲେ 18% ମତଦାନ ହେଇଛି ଜିଲ୍ଲାରେ ଏବଂ ନିହାତି ପକ୍ଷେ କହିପାରିବା ଗୋଟେ ଶୃଙ୍ଖଳା ସହିତ ଚାଲିଛି। ତେବେ ଦେଖାଯାଉ ଆଗକୁ କିଭଳି ଭାବେ ରହୁଛି ଏବଂ ଯେହେତୁ ପ୍ରାର୍ଥୀମାନଙ୍କର ମଧ୍ୟ ଭାଗ୍ୟ ଏବେ ସିଲ୍ ହେବାକୁ ଯାଉଛି।